ଆଜି ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କ ସାଥିରେ ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ମଧ୍ୟ ମାନ୍ୟବର ଦଳ ସଭାପତିଙ୍କୁ ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ଏତେ ଭଲ କାମ ହେଇଛି ସେ ସମ୍ପର୍କରେ ମଧ୍ୟ ସମସ୍ତେ ତାଙ୍କୁ ବଧେଇ ଜଣାଇଛନ୍ତି। ଓଡ଼ିଶା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ସେତେବେଳେ 70% ଗରିବ ସୀମାରେଖା ତଳେ ଥିଲା, ଆଜି 10% ତଳକୁ ଆସିଛି। ଏମିତି ଅନେକ କଥା ଆଲୋଚନା କରାଯାଇଛି ଏବଂ ତା ସାଥିରେ ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ, ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ।
କୋଉ କମିଟି? କଣ ହବ? କିଏ କିଏ ରହିବେ?
ଆମର ଧରନ୍ତୁ ନିର୍ବାଚନ ପରିଚାଳନା ହେଇଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଫଳାଫଳ ଆସିଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେଇଥିପାଇଁ ସିନିୟର ଲିଡର୍ସମାନଙ୍କୁ ନେଇକି କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଆଜି ମାନ୍ୟବର ଦଳ ସଭାପତି ସବୁ ବିଧାୟକଙ୍କ ସାଥିରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଛି ଏବଂ ଆପଣଙ୍କୁ ଯେଉଁ କଥା କହିଲେ ଆଉ ଥରେ ରିପିଟ୍ କରିଦେଉଛି ଯେ ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ, ଭଲ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ସିନିୟର ଲିଡର୍ସଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
କାହିଁକି ଅପରାଜୟ ହେଲେ?
ଆଜ୍ଞା, ବୈଠକରେ ପାଣ୍ଡିଆନ ଥିଲେ କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଜି ଆଲୋଚନା କରୁଥିଲେ।
ହଁ, ପାଣ୍ଡିଆନ ନଥିଲେ?
ନଥିଲେ।